ଭକ୍ତଙ୍କ ଭାବାବେଗ ସହିତ ଖେଳିଲେ କି ରାଜ୍ୟ ସରକାର? ଗାଁ ଗାଁରେ ବୁଲିଲା ଅର୍ପଣ ରଥ। ଭକ୍ତଙ୍କଠାରୁ ନିଆଗଲା ଗୁଆ ଆଉ ଅକ୍ଷତ ଚାଉଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମଧ୍ୟ ଶେଷ ହୋଇସାରିଛି, କିନ୍ତୁ ପୁରୀରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଭକ୍ତ ଦେଇଥିବା ଗୁଆ ଆଉ ଚାଉଳ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତଙ୍କଠାରୁ ସଂଗ୍ରହ ହେଲା ଗୁଆ ଆଉ ଚାଉଳ। ଏଥିପାଇଁ ପାଣି ଭଳି କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ହେଲେ ପରିକ୍ରମା ପ୍ରକଳ୍ପ ତ ଲୋକାର୍ପଣ ହେଲା, କିନ୍ତୁ ମହାପ୍ରଭୁଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଭକ୍ତ ଦେଇଥିବା ଗୁଆ ଚାଉଳ। ଲୋକାର୍ପିତ ହୋଇଗଲା ପରିକ୍ରମା ପ୍ରକଳ୍ପ, ପୁରୀରେ ପହଞ୍ଚି ପାରିଲା ନାହିଁ ଅର୍ପଣ ରଥରେ ଭକ୍ତ ଦେଇଥିବା ଭକ୍ତିର ଅର୍ଘ୍ୟ। ଭକ୍ତଙ୍କ ଭାବାବେଗ ସହ ଖେଳିଲେ କି ସରକାର? ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଗାଁ ଗାଁରେ ଅର୍ପଣ ରଥ ବୁଲାଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। କହିଥିଲେ ଏସବୁ ଶ୍ରୀମନ୍ଦିରକୁ ପଠାଯିବ। ହେଲେ କେଉଁଠି ପଞ୍ଚାୟତ ଅଫିସ ତ କେଉଁଠି ଗାଁ ମନ୍ଦିରରେ ରହିଛି ଭକ୍ତଙ୍କ ଚାଉଳ। ତେବେ କାହିଁକି ଏପର୍ଯ୍ୟନ୍ତ ଅର୍ପଣ ରଥର ଚାଉଳ ଓ ଗୁଆକୁ ଶ୍ରୀମନ୍ଦିରରେ ପହଞ୍ଚିଲା ନାହିଁ? କିଛି ଲୋକେ ଏନେଇ ବେଶ କ୍ଷୋଭ ପ୍ରକାଶ କରିଛି।
ମୋ ନାଁ ବେଣୀକୁମାରୀ କାର୍ତୁଲ, ମୁଁ 8 ନମ୍ବର ୱାର୍ଡ଼ର ବାସିନ୍ଦା। ଏବେ ଯେଉଁ ଅର୍ପଣ ରଥ ବୁଲିଲା, ସମସ୍ତଙ୍କୁ କହିଲେ ଯେ ଏଇ ଅର୍ପଣ ରଥ ପୁରୀରୁ ଆସିଛି ଆଉ ଗୁଆ ଚାଉଳ ଯେଉଁ ଦିଆହେବ ପୁରୀକୁ ଯିବ ବୋଲି କହିଲେ। ଦେଖିଲା ବେଳକୁ ସେ ଚାଉଳକୁ ପୁରୀକୁ ନ ପଠେଇକି ମନ୍ଦିରମାନଙ୍କରେ ସେଇଟା ଥୁଆ ହେଇଛି। ଆମର ତ ଏଇଠି ଜଗନ୍ନାଥ ମନ୍ଦିରରେ ରଖିଛନ୍ତି। ଆଉ ତାଙ୍କୁ ପଚାରିବାରୁ କହୁଛନ୍ତି ଯେ ନାଇଁ, ଆମକୁ ଅର୍ଡ଼ର ଆସିନାହିଁ, ଆମେ ଏ ଚାଉଳ ପଠେଇ ପାରିବୁନୁ। ହେଲେ ଏଇଟା କ'ଣ ଠିକ୍ ହେଲା କି? ଭଗବାନଙ୍କ ସହିତ ଖେଳ ଖେଳିବା କ'ଣ ଠିକ୍ ହେଲା? ଭଗବାନଙ୍କୁ ନେଇକି ରାଜନୀତି କରିବା କ'ଣ ଠିକ୍ ହେଲା? ଏଇଟା କରିବା ଭଗବାନଙ୍କ ସହିତ ଖେଳ ଖେଳିଛନ୍ତି। ଆଗାମୀ ଭକ୍ତମାନଙ୍କର ଇଏରେ ମାନେ ମନରେ ଆଘାତ ଦେଇଛନ୍ତି। ତାଙ୍କୁ ଭଗବାନ ହିଁ ତାଙ୍କୁ ସହାୟ ହେବେ।
ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱକୁ ଆଲୋକିତ କରୁଛି। ସନାତନ ଧର୍ମର ହଜାର ହଜାର ଲୋକ, କୋଟି କୋଟି ଲୋକ ଆଜି ସମସ୍ତେ ଖୁସି ଯେ ଆଜି ପୁରୀରେ ଜଗନ୍ନାଥ ପରିକ୍ରମା ଗୋଟେ ଶୁଭ ଉଦ୍ଘାଟନ ହେଲା। କିନ୍ତୁ ଦୁଃଖର ବିଷୟ, ସରକାରୀ ଖର୍ଚ୍ଚରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଖର୍ଚ୍ଚରେ ସାରା ରାଜ୍ୟର ଗାଁ ଗହଳିରେ ରଥ ବୁଲିଲା ଏହି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କରାଗଲା ଏବଂ ଘରେ ଘରେ ବୁଲିକି ଲୋକଙ୍କଠୁ ଚାଉଳ ଏବଂ କିଛି ଅର୍ଥ ଆଦାୟ କରାଗଲା। ସରକାର ଏଥିପାଇଁ ଅର୍ଥ ଦେଇଛନ୍ତି ଏବଂ ଯେଉଁମାନେ ଭକ୍ତ ଅଛନ୍ତି, ସନାତନ ଧର୍ମର ଅଛନ୍ତି, ସେମାନେ ବି ତାଙ୍କର ଚାଉଳ ଦେଲେ। କିନ୍ତୁ ଦୁଃଖର ବିଷୟ, ଆଜି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ସରିଗଲା। କିନ୍ତୁ ଏଇ ଯେଉଁ ଚାଉଳ ଆମେ ଦେଇଥିଲୁ ମାଲକାନଗିରି ଜିଲ୍ଲାର ଯେଉଁ ଗଳି କନ୍ଦିରୁ ଘରେ ଘରେ ଯେଉଁ ଆଦିବାସୀ ଅଣ ଆଦିବାସୀଠୁ ଆରମ୍ଭ କରି, ସେ ଚାଉଳ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଯେଉଁ ଚାଉଳରେ କି ମହାପ୍ରସାଦ ନିର୍ମାଣ ହେଇଥାନ୍ତା, ପ୍ରସ୍ତୁତ ହେଇଥାନ୍ତା, ଭକ୍ତମାନେ ଖାଇଥିଲେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ। କିନ୍ତୁ ସେ ଚାଉଳ ଯାଇପାରିଲା ନାହିଁ। ଏବଂ ସେ ଚାଉଳ ଭିତରେ ଆପଣ ଦେଖନ୍ତୁ, ଅଧିକାଂଶ ଯେଉଁମାନେ ଜାଣିନାହାନ୍ତି, ଅଭିଜ୍ଞ ଅଛନ୍ତି ମାଲକାନଗିରି ଜିଲ୍ଲାରେ, ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ହୁଅନ୍ତୁ କିମ୍ବା ଗାଁ ଗହଳି ଲୋକ ହୁଅନ୍ତୁ, ଯେ ମହାପ୍ରସାଦ କେଉଁ ଚାଉଳରେ ତିଆରି ହୁଏ, ସେ ଚାଉଳ କେଉଁଠୁ ଆସେ। ଅନ୍ୟ କୌଣସି ମାର୍କେଟରୁ ଚାଉଳ କିଣି ମହାପ୍ରସାଦ ନିର୍ମାଣ ପ୍ରସ୍ତୁତ କରାଯାଏ ନାହିଁ। ଏଠି ଆପଣ ଦେଖନ୍ତୁ, ବେଙ୍ଗଲୀ ସମାଜ ଭାଇମାନେ ତାଙ୍କର ସେମାନେ ଉଷୁନା ଚାଉଳ ଦେଲେ, ଦାନ କଲେ। ଟଙ୍କିକିଆ ଚାଉଳ ଯେଉଁ ଗରିବ ଶ୍ରେଣୀର ଲୋକ, ଯେଉଁମାନେ କୁଲି ମଜୁରୀ ଲୋକ, ସେମାନେ ବି ଜଗନ୍ନାଥଙ୍କୁ ସେମାନେ ଭକ୍ତି କରନ୍ତି, ସେମାନେ ବି ସେଇ ଚାଉଳ ଟଙ୍କିକିଆ ଚାଉଳ ଦେଲେ। କ'ଣ ଏଇ ଚାଉଳରେ ମହାପ୍ରସାଦ ନିର୍ମାଣ ହୁଏ କି? ରାଜ୍ୟ ସରକାର ଆର ଗୋଟେ କ୍ଲାରିଫିକେସନ୍ ଦେବା ଉଚିତ। କିନ୍ତୁ ଏଇଠି ଯେଉଁ ସଂଗ୍ରହ କରାଗଲା, ସେ ଚାଉଳ କ'ଣ ଖତ ଖାଇବ ନା ଲୋକଙ୍କୁ ସେଠି ପୁରୀରେ ଦାନ କରାଯିବ ନା ମହାପ୍ରସାଦ ତିଆରି ହେବ? ଉଷୁନା, ଅରୁଆ, ଟଙ୍କିକିଆ ଚାଉଳ ସବୁ ଯାକ ଲୋକ ଦେଇଛନ୍ତି ଭକ୍ତିରେ। ଏଠି ଜଗନ୍ନାଥ ନାଁରେ ନାମ ସଂକୀର୍ତ୍ତନ କରିଛି, ଉଷୁନା ଅରୁଆ ଚାଉଳ, ଟଙ୍କିଆ ଚାଉଳ ନେଇକି ଆଦାୟ କଲେ। ଚାଉଳ ଗୋଦାମରେ ପଡ଼ିଛି। ପ୍ରଶାସନିକ ଦିଗରେ ପଚାରିଲେ ସେ କୁହନ୍ତି ଆମକୁ ସେମିତି ଇସ୍ୟୁ ଇଏ ଆସିନାହିଁ, ଚାଉଳ କେଉଁଠିକି ଯିବ, କ'ଣ କରିବ, ଚାଉଳ ଏଠି ଅଛି। ପୁରା ଦୁଃଖଦାୟକ। ଜଗନ୍ନାଥଙ୍କୁ ଏମାନେ ଭକ୍ତି କରନ୍ତିନି, ଏମାନେ ଭୟ ଭକ୍ତି କରୁଛନ୍ତି ନା ଭାବେ ଭକ୍ତି କରୁଛନ୍ତି? ସରକାରଙ୍କୁ ଭୟ କରିକି ପ୍ରଶାସନ ଅଧିକାରୀମାନେ କାମ କରିଛନ୍ତି ନା ଭକ୍ତିରେ ଆଦାୟ କରିକି ଲୋକଙ୍କୁ ଚାଉଳ ଆଣିକି ଗୋଦାମରେ ଏଠି ରଖିଛନ୍ତି? ଇଏ ହେଉଛି ପ୍ରଥମ ପ୍ରଶ୍ନ।
କିଛି ଏଭଳି ଚିତ୍ର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରେ ମୋଟ 111ଟି ପଞ୍ଚାୟତ ଥିବାବେଳେ ସଦର ବ୍ଲକରେ ରହିଛି 19ଟି ପଞ୍ଚାୟତ। ସଦର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ତ୍ରିନାଥ ମନ୍ଦିରରେ ଅର୍ପଣ ରଥକୁ ମିଳିଥିବା ଗୁଆ ଚାଉଳ ଗୁଡ଼ିକୁ ବସ୍ତାରେ ଭର୍ତ୍ତି କରି ରଖାଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ମାଲକାନଗିରି ପୌର ପରିଷଦରେ 19ଟି ୱାର୍ଡର ଭକ୍ତମାନେ ଅର୍ପଣ କରିଥିବା ଗୁଆ ଚାଉଳ ଗୁଡ଼ିକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ସ୍ଥାନୀୟ ବାସିନ୍ଦା ଏନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସରକାର ଭକ୍ତଙ୍କ ଭାବାବେଗ ସହ ଖେଳୁଥିବା କହିଛନ୍ତି ବୁଦ୍ଧିଜୀବୀ। ମାଲକାନଗିରି ଜିଲ୍ଲାରେ ଆଦିବାସୀ ଓ ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ରହୁଥିବାରୁ ଏଠାକାର ଲୋକମାନେ ପ୍ରାୟତଃ ଉଷୁନା ଚାଉଳ ଓ କିଣା ଚାଉଳ ଘରେ ରୋଷେଇ କରି ଖାଆନ୍ତି। ଯାହା ବି ହେଉ, ଲୋକମାନେ ଭକ୍ତି ଭାବରେ ପୁରୀକୁ ଚାଉଳ ଯିବ ଓ ସେଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ହେବ ଭାବି ଅର୍ପଣ ରଥକୁ ଗୁଆ ଚାଉଳ ସହ ଅର୍ପଣ କରିଥିଲେ। ପ୍ରକୃତରେ ଏଠାକାର ସରଳ ଭକ୍ତମାନେ ଜାଣିନାହାନ୍ତି ମହାପ୍ରଭୁଙ୍କ ମହାପ୍ରସାଦ କେଉଁ ଚାଉଳରେ ହୁଏ। ତାପରେ ବି ସେମାନେ ଗୁଆ ଚାଉଳ ଅର୍ପଣ କରିଛନ୍ତି। କିନ୍ତୁ ସରକାର ଏଠି ପ୍ରଶାସନିକ କଳକୁ ଲଗାଇ ଭକ୍ତଙ୍କ ଭାବ ଓ ଆତ୍ମବିଶ୍ୱାସ ସହ ବିଶ୍ୱାସଘାତକତା କରିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିରୋଧୀ ଦଳ ନେତା ବି ପ୍ରଶ୍ନ କରିଛନ୍ତି। ତେବେ ମାଲକାନଗିରି ମ୍ୟୁନିସିପାଲିଟିର ଅର୍ପଣ ରଥ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖିନଥିବା ବେଳେ ପରୋକ୍ଷରେ ଏଥିନେଇ ସରକାରଙ୍କ କୌଣସି ଏସ୍ଓପି ଆସିନାହିଁ। ସେହିଭଳି ମାଲକାନଗିରି ସଦର ବ୍ଲକ ଜିପିଓ କହିଛନ୍ତି, ସ୍ଥାନୀୟ ତ୍ରିନାଥ ମନ୍ଦିରରେ ବ୍ଲକର ସମସ୍ତ ଗୁଆ ଚାଉଳ ଗଚ୍ଛିତ ରଖାଯାଇଛି। ତେବେ ସରକାରଙ୍କ ନିର୍ଦ୍ଦେଶ ଆସିଲେ ସମସ୍ତ ଗୁଆ ଚାଉଳ ପୁରୀ ପଠାଯିବ ବୋଲି କହିଛନ୍ତି ଜିପିଓ ନାରାୟଣ ହାଂସଦା।
ଦେଖନ୍ତୁ, ପରିକ୍ରମା ରଥ ଯେଉଁ ବୁଲିଲା ମାଲକାନଗିରିରେ, ଆକୁ ଆମେ ସ୍ୱାଗତ କରୁଛୁ। ଲୋକମାନେ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ପ୍ରାୟ ସମସ୍ତେ ଏଠି ଜଗନ୍ନାଥ ଭକ୍ତ, ମନା କରିବାର ନାହିଁ। କିନ୍ତୁ ଲୋକଙ୍କର ମନରେ ଗୋଟେ ଆଶା ସଞ୍ଚାର ଥିଲା ଯେ ଯେଉଁ ଚାଉଳ ଏବଂ ଗୁଆ ଦିଆଯାଉଛି ତାକୁ ନିଆଯିବ ପୁରୀ, ପୁରୀରେ ନେଇକି ତା କାର୍ଯ୍ୟରେ ଲାଗିବ, ଲୋକଙ୍କର ଗୋଟେ ଚିନ୍ତାଧାରା ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେସବୁ କେଉଁ ପଞ୍ଚାୟତ ଅଫିସରେ ପଡ଼ିଛି ତ କେଉଁ ମନ୍ଦିର ଭିତରେ ପଡ଼ିଛି, କେଉଁ ପିଣ୍ଡାରେ ପଡ଼ିଛି ତ କେଉଁ ଜାଗାରେ ପଡ଼ିଛି, ଠିକ୍ ଠିକଣା ନାହିଁ। ପ୍ରଶାସନ ଯାହା କହୁଛି ତାର କହୁଛି, ପ୍ରଶାସନ ଯାହା କହୁଛି ବର୍ତ୍ତମାନ ସେ କୌଣସି ସ୍ପଷ୍ଟ କରୁନାହିଁ। ଏ ଦୁଃଖର ବିଷୟ କଥା। ଲୋକ ମଧ୍ୟ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେ ଯେଉଁ ଚାଉଳ ଦେଲୁ, ଏଇଟା ପରେ ଆମର ଯେଉଁ ଗୋଟେ ଭାବାବେଶ ଆମର ଥିଲା, ଚିନ୍ତାଧାରା ଗୋଟେ ଥିଲା, ସେ ଚିନ୍ତାକୁ ଆଘାତ ସୃଷ୍ଟି କରିଛି। ଏଇଟା ନିଶ୍ଚିତ କଥା ଯେ ଚାଉଳ ନ ନେବାଟା, ପୁରୀକୁ ନ ପହଞ୍ଚେଇବାଟା, ଆଗରୁ କଥା ଦେଇଦେବାଟା, ଏଇଟା ବହୁତ ଦୁଃଖର କଥା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଯେଉଁ ଅର୍ପଣ ରଥ ଗ୍ରାମ ଗାଁ ଯାଇ ଭକ୍ତମାନଙ୍କ ସହିତ ଚାଉଳ ଗୁଆ ଯେଉଁ ସଂଗ୍ରହ କରିଥିଲେ, ତାହା 15 ତାରିଖ ସମାପ୍ତ ହେଇଛି। ସଂଗ୍ରହ ଭକ୍ତମାନଙ୍କ ଠାରୁ ସଂଗ୍ରହ କରାଯାଇଥିବା ଗୁଆ ଚାଉଳକୁ ଆମର ଆଞ୍ଚଳିକ ବ୍ଲକ କଲୋନୀ ତ୍ରିନାଥ ମନ୍ଦିରଠାରେ ଗଚ୍ଛିତ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶନାମା ଆସିଲା ପରେ ତାହାକୁ ଶ୍ରୀମନ୍ଦିର ବା ପୁରୀ ଜଗନ୍ନାଥ ମନ୍ଦିରକୁ ଆମେ ପଠାଇବାର ବ୍ୟବସ୍ଥା କରିବୁ। ଚାଉଳର ବ୍ୟବହାର ଉପରେ ଏପର୍ଯ୍ୟନ୍ତ ଆମର ସେମିତି କିଛି ନିର୍ଦ୍ଦେଶନାମା ଆସିନାହିଁ। ନିର୍ଦ୍ଦେଶନାମା ଆସିଲା ପରେ ଆମେ ତାହାକୁ ଠିକଣା ଜାଗାରେ ବା ଯେଉଁ ଜାଗାକୁ ଆମ ନିର୍ଦ୍ଦେଶ ଆସିବ, ସେ ଜାଗାରେ ଆମେ ପହଞ୍ଚାଇବାର ସୁବ୍ୟବସ୍ଥା କରିବୁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପରିକ୍ରମା ପ୍ରକଳ୍ପ ପାଇଁ ମିଳିଥିବା ଅର୍ପଣ ଚାଉଳ ଗୁଆକୁ କେବେ ପୁରୀ ନିଆଯିବ ନା ଏମିତି ମନ୍ଦିର ଗୁଡ଼ିକରେ ରହି ଖତ ଖାଇବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।